ରାଇରଙ୍ଗପୁର ପଢ଼ିଆ ଧର୍ମଶାଳାରେ ସାର୍ବଜନୀନ ରକ୍ତଦାନ ଶିବିରକୁ ପୂର୍ବତନ ଝାଡ଼ଖଣ୍ଡ ରାଜ୍ୟପାଳ ଶ୍ରୀମତୀ ଦ୍ରୌପଦୀ ମୁର୍ମୁ ଫିତା କାଟି ଉଦ୍ଘାଟନ କରିଥିଲେ। ଶିବିରରେ ସମ୍ମାନିତ ଅତିଥି ଭାବେ ରାଇରଙ୍ଗପୁର ବିଧାୟକ ନବଚରଣ ମାଝୀ ଓ ବକ୍ତା ଭାବେ ବରିଷ୍ଠ ଭାଜପା ନେତା ନବୀନ ରାମ ଯୋଗ ଦେଇଥିଲେ। ରକ୍ତ ପାଇଁ କୌଣସି ଲୋକ ଡାକ୍ତରଖାନାରେ ତାଙ୍କର ଅମୂଲ୍ୟ ଜୀବନକୁ ବଞ୍ଚାଇବାର ଯେଉଁ ପ୍ରଚେଷ୍ଟା ଜାରି ରହିଛି, ତାହାକୁ ସଲାମ କରୁଛି ବୋଲି ମୁଖ୍ୟ ଅତିଥି ପ୍ରକାଶ କରିଥିଲେ। ଅନୁଷ୍ଠାନର କର୍ମକର୍ତ୍ତାଙ୍କ ନିଷ୍ଠାପର ସେବା ଯୋଗୁଁ ଚଳିତ ବର୍ଷ ପ୍ରତ୍ୟେକ ରକ୍ତଦାତାମାନଙ୍କୁ 1 ଲକ୍ଷ ଟଙ୍କାର ଜୀବନ ବୀମା ଦିଆଯାଇଥିଲା। ରକ୍ତଦାନ ଶିବିରକୁ ରାଇରଙ୍ଗପୁର ଡାକ୍ତରଖାନାର ରକ୍ତ ଭଣ୍ଡାରର କର୍ମକର୍ତ୍ତାମାନଙ୍କର ସହଯୋଗ ଓ ଡାକ୍ତର ପବିତ୍ର ପ୍ରତ୍ୟୁଷ ମିଶ୍ରଙ୍କ ତତ୍ତ୍ୱାବଧାନରେ ମୋଟ 58 ୟୁନିଟ୍ ରକ୍ତ ସଂଗୃହୀତ ହୋଇଥିଲା। ପରିଶେଷରେ ସଂଘର ସଭାପତି ଲାଲାବାବୁ ସାହୁ ରକ୍ତଦାତାମାନଙ୍କୁ ଧନ୍ୟବାଦ ଅର୍ପଣ କରିଥିଲେ। ମୟୂର ଗୁପ୍ତା, ଅନୁରାଗ ଗୁପ୍ତା, ଭିକି ଶର୍ମା, ବୈଦ୍ୟନାଥ ସାହୁ ପ୍ରମୁଖ କାର୍ଯ୍ୟକ୍ରମ ପରିଚାଳନା କରିଥିଲେ ବେଳେ ଧୀରଜ ସାହୁ, ମନୋଜ ସିଂ, ଜୟକୃଷ୍ଣା ସାହୁ, ଡକ୍ଟର ଟିକେ ଗୁପ୍ତା, ବିଶ୍ୱନାଥ ସାହୁ, କୃଷ୍ଣା ମୁରାରୀ ଜୟସୱାଲ, ପ୍ରିୟଙ୍କା ସାହୁ ଓ ସୁମନ ସାହୁ ପ୍ରମୁଖ ସହଯୋଗ କରିଥିଲେ। ରାଇରଙ୍ଗପୁରରୁ ମେଘନାଦ ହେମ୍ବ୍ରମଙ୍କ ରିପୋର୍ଟ, ସ୍ୱରାଜ ନ୍ୟୁଜ୍ ଓଡ଼ିଶା।
ବିହାରୀ ଏକତା ସଂଘ ଆନୁକୂଲ୍ୟରେ ଆଜି ରାଇରଙ୍ଗପୁରର ଏ ପାଡ଼ିଆ ଧର୍ମଶାଳାରେ ରକ୍ତଦାନ ଶିବିର ଆୟୋଜନ କରାଯାଇଛି। ପ୍ରତିବର୍ଷ ଏ ଏକତା ସଂଘ ଏ ରକ୍ତଦାନ ଶିବିର ଆୟୋଜନ କରିଥାନ୍ତି ଏବଂ ରାଇରଙ୍ଗପୁରଠାରେ ଥିବା ସବ୍ ଡିଭିଜନାଲ ହସ୍ପିଟାଲ ବ୍ଲଡ଼ ବ୍ୟାଙ୍କରେ ସେଠି ଡିପୋଜିଟ୍ କରିଥାନ୍ତୁ। ଆମେ ସମସ୍ତେ ଜାଣେ, ଏ ଏକ ଉପାନ୍ତ ଅଞ୍ଚଳ, ବହୁତ ଗରିବ ଲୋକ ଏଠି ବାସ କରନ୍ତି ଏବଂ ଗରିବ ଯେଉଁମାନେ ରୋଗୀ ଏଠି ଆସିଥାନ୍ତି। କେବଳ ଏ ସବ୍ ଡିଭିଜନ ନୁହେଁ, ଏ ସବ୍ ଡିଭିଜନକୁ ଲାଗିକିରି ଯେଉଁ ଝାଡ଼ଖଣ୍ଡ ରହିଛି, ଝାଡ଼ଖଣ୍ଡରୁ ମଧ୍ୟ ବହୁତ ରୋଗୀ ଆସିଥାନ୍ତି। ତେଣୁ ଏ ଯେଉଁ ରକ୍ତଦାନ ଦ୍ୱାରା ସେମାନେ ମାଗଣାରେ ରକ୍ତ ପାଇଥାନ୍ତି। ତେଣୁ ଏହାଦ୍ୱାରା ଏ ବହୁତ ଜନସେବା ହେଇପାରୁଛି। ତେଣୁ ରକ୍ତଦାନ କରିବା ଦରକାର। ଯେଉଁମାନେ ସୁସ୍ଥ ସବଳ, ଯେଉଁମାନଙ୍କର ବୟସ ରହିଛି, ସେମାନେ ରକ୍ତଦାନ କରିବା ଦରକାର ଏବଂ ଗରିବ ଲୋକଙ୍କର, ଯେଉଁମାନଙ୍କର ଦରକାରୀ ଲୋକଙ୍କର, ନିଡ଼ି ଲୋକମାନଙ୍କର ଉପକାରରେ ଆସିପାରିବ। ତେଣୁ ଆଜି ଏଭଳି ଆୟୋଜନ ଦ୍ୱାରା ସେମାନେ ଯେଉଁ କାର୍ଯ୍ୟକ୍ରମ କରୁଛନ୍ତି ଲୋକମାନଙ୍କର ଉପକାର ପାଇଁ, ତେଣୁ ତାଙ୍କୁ ବହୁତ ବହୁତ ଧନ୍ୟବାଦ ଦେଇ ବକ୍ତବ୍ୟ ବହୁତ ବହୁତ ଧନ୍ୟବାଦ।
बिहारी एकता संघ के सभापति लाल बाबू साहू। आज जो हम लोग का पाड़िया धर्मशाला में रक्तदान शिविर लगा था, बहुत खुशी के साथ कहना पड़ रहा है कि हम लोगों के पास में 58 यूनिट ब्लड हम लोग कलेक्ट किए और बहुत उत्साह के साथ हम लोग धन्यवाद दे रहे हैं। जो रक्तदाता हमारे हैं, वो लोगों को बहुत उत्साह के साथ धन्यवाद दे रहे हैं और सब टीम वाले को, जैसे कि मेडिकल टीम हो गए, इंश्योरेंस वाले आए थे, मीडिया वाले आए थे और ख़ास करके हमारे चीफ गेस्ट में द्रौपदी दीदी आई थी, एमएलए नवो भाई आए थे और ये नवीन भाई आए थे। इन सब का मैं धन्यवाद देना चाहूँगा। और हमारे जो भी कलेक्ट हुए हैं, ये हम लोग का डॉक्टर प्रत्युष मिश्रा ब्लड बैंक रायरंगपुर का तरफ से उनका भी बहुत माने योग सहयोग है और उनके कहने पर हम लोग ये शिविर बैठाए थे। बैठाने के बाद में हम लोग बहुत उत्साहित के साथ ये सब हम लोग कलेक्ट किए हैं। 58 यूनिट ब्लड हम लोग का टोटल संग्रह हुआ है। रक्तदान जीवन दान। धन्यवाद।